ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନର 50ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ, ଯେଉଁଠାରେ ଦିଲ୍ଲୀ କ୍ୟାପିଟାଲ୍ସ ଘରୋଇ ପରିସ୍ଥିତିର ସୁଯୋଗ ନେବା ସହିତ ଗତ ମ୍ୟାଚ୍ର ପରାଜୟର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ତା ସଙ୍ଗେ ସଙ୍ଗେ ପ୍ଲେ ଅଫ୍ର ଆଶାକୁ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ କମ୍ ସ୍କୋରର ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟର ପଞ୍ଚମ ବିଜୟ ହାସଲ କରିଛି। ଏପରି ପରିସ୍ଥିତିରେ ପ୍ରଶଂସକମାନେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବେ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ ଜାଣିବା କ'ଣ ରହିପାରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସମ୍ଭାବିତ ପ୍ଲେଇଂ 11। ତ ନମ୍ବର 1ରେ ଅଛନ୍ତି ଫାଫ ଡୁ ପ୍ଲେସିସ୍, ନମ୍ବର 2ରେ ବିରାଟ କୋହଲି, ନମ୍ବର 3ରେ ମହିପାଲ ଲୋମରୋର, ନମ୍ବର 4ରେ ଗ୍ଲେନ୍ ମ୍ୟାକ୍ସୱେଲ୍, ନମ୍ବର 5ରେ କେଦାର ଯାଦବ, ନମ୍ବର 6ରେ ଦିନେଶ କାର୍ତିକ, ନମ୍ବର 7ରେ ସୁୟାଶ ପ୍ରଭୁଦେଶାଇ, ନମ୍ବର 8ରେ ୱାନିନ୍ଦୁ ହସରଙ୍ଗା, ନମ୍ବର 9ରେ ଜୋସ୍ ହେଜଲଉଡ୍, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ କରଣ ଶର୍ମା।